जितना हिस्सेदारी उसकी उतनी भागीदारी। ସେତେବେଳେ ଶିଶୁ ସରକାର ଥିଲେ। ଆମେ ଭାବିଲୁ ସେ ବର୍ଷ ଦେଲେନି, ଏବେ ଆଡମିସନ ସିଜନ ଆରମ୍ଭ ହେଇଗଲା, ଏବେ ବି ଦବାର ନାଁ ଧରୁନାହାନ୍ତି। ଶିଶୁ ସରକାର ଶୁଖୁଆ ସରକାର ପହଞ୍ଚିଲେଣି।
ମୋହନ ସରକାରଙ୍କୁ ସମାଲୋଚନା କରି ପୁଣି ଚର୍ଚ୍ଚାରେ ବିଜେଡିର ବରିଷ୍ଠ ବିଧାୟକ ଅରୁଣ ସାହୁ। ବିଧାନସଭାର ଦ୍ୱିତୀୟ ପାଳି ବଜେଟ୍ ଅଧିବେଶନରେ ବିରୋଧୀଙ୍କ ହୋହାଲ୍ଲାରେ କମ୍ପୁଛି ବିଧାନସଭା। ବାଚସ୍ପତିଙ୍କ ପୋଡିୟମ ଉପରେ ଚଢ଼ି ନାରାବାଜି କରୁଛନ୍ତି ବିରୋଧୀ ବିଧାୟକ ଦଳର ନେତାମାନେ। କେତେବେଳେ କଳା ବ୍ୟାଚ୍ ପିନ୍ଧି କଂଗ୍ରେସ ଗୃହରେ ହୋହାଲ୍ଲା କରୁଛି ତ ଆଉ କେତେବେଳେ ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜୁଛନ୍ତି ବିଜେଡି ନେତା। କେବଳ ସେତିକି ନୁହେଁ, ବରଂ ବିଭିନ୍ନ ଢଙ୍ଗରେ ଯେପରିକି ତୁରୀ ଘଣ୍ଟ ବଜାଇ କଂଗ୍ରେସ ବିଧାୟକ ନେତାମାନେ ଗୃହ ବାହାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ତା ସହିତ ସରକାରଙ୍କୁ କରୁଛନ୍ତି କଡ଼ା ସମାଲୋଚନା। ସୋମବାର ବିଧାନସଭାରେ ଉଠିଥିଲା ଓବିସି ଓ ଏସସି ଏସଟିଙ୍କ ସଂରକ୍ଷଣ ପ୍ରସଙ୍ଗ। ସୂଚନା ଅନୁଯାୟୀ ଏସସି ଏସଟିଙ୍କ ସଂଖ୍ୟା ଓଡ଼ିଶାରେ 40% ରହିଥିବା ବେଳେ ନିଯୁକ୍ତି କ୍ଷେତ୍ରରେ ମଧ୍ୟ 40% ରହିଛି, କିନ୍ତୁ ଶିକ୍ଷା କ୍ଷେତ୍ରରେ 20% ରହିଛି। ଅନ୍ୟପଟେ ଓବିସିଙ୍କ ସଂଖ୍ୟା ଓଡ଼ିଶାରେ 54% ରହିଥିବା ବେଳେ ନିଯୁକ୍ତି କ୍ଷେତ୍ରରେ ଶୂନ ରହିଛି, ଯାହାକୁ ନେଇ ବିଧାନସଭାରେ ଆଜି ତୁମ୍ବି ତୋଫାନ ଲାଗି ରହିଥିଲା। ସରକାରଙ୍କୁ ଶୁଖୁଆ ସରକାର କହି ବର୍ଷିଥିଲେ ନୟାଗଡ଼ ବିଧାୟକ ଅରୁଣ ସାହୁ।
जितना हिस्सेदारी उसकी उतनी भागीदारी। ସଂଖ୍ୟା ଯାହାର ଯେତେ, ଭାଗ ତାହାର ସେତେ। जिसकी जितना हिस्सेदारी उसकी उतनी भागीदारी। ସଂଖ୍ୟା ଯାହାର ଯେତେ, ଭାଗ ତାହାର ସେତେ। ଛୋଟିଆ କଥାଟେ, କିନ୍ତୁ ବଡ ମନ୍ତ୍ର। ଏଇଠି କଥା ଉଠୁଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଚିଠି ଲେଖିଥିଲେ ଗତ ସରକାର ଯେ ଓବିସି ମାନଙ୍କୁ ଶିକ୍ଷା କ୍ଷେତ୍ରରେ, ବିଶେଷ କରି ବୈଷୟିକ ଏବଂ ଆପଣଙ୍କର ମେଡିକାଲ ହଉ, ଇଞ୍ଜିନିୟର ହଉ, ଅନ୍ୟାନ୍ୟ ଶିକ୍ଷା କ୍ଷେତ୍ରରେ ଏବଂ ଜେନେରାଲ ଶିକ୍ଷା କ୍ଷେତ୍ରରେ ଓବିସି ମାନଙ୍କୁ ସଂରକ୍ଷଣ ଦିଆଯାଉ। ବର୍ତ୍ତମାନ ସରକାର ଆସିଲେ, ଗତ ବର୍ଷ ଏଜୁକେସନ ଆଡମିସନ ସରିଗଲା ଜୁନ ଜୁଲାଇରେ, ଆମେ ପାର୍ଟି କରିଥିଲୁ, ସେତେବେଳେ ଶିଶୁ ସରକାର ଥିଲେ। ଆମେ ଭାବିଲୁ ସେ ବର୍ଷ ଦେଲେନି, ଏବେ ଆଡମିସନ ସିଜନ ଆରମ୍ଭ ହେଇଗଲା, ଏବେ ବି ଦବାର ନାଁ ଧରୁନାହାନ୍ତି। ଶିଶୁ ସରକାର ଶୁଖୁଆ ସରକାର ପହଞ୍ଚିଲେଣି। ତାଙ୍କର ଜଣେ ମନ୍ତ୍ରୀ କହିଲେ, ଆମେ ଶୁଖୁଆ ସରକାର, ଇଏ ଶିଖିବା ସରକାର ହେଲେ। ଶିଶୁ ସରକାରରୁ ଶୁଖୁଆ ସରକାର ହେଲେ ପଛେ, କିନ୍ତୁ ଶିଖିବା ସରକାର ହେଲେ। ତେଣୁ ଶିଖ।
ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଶେଷ ହେବାକୁ ଆଉ ମାତ୍ର କିଛି ଦିନର ଅବଧି ରହିଥିବା ବେଳେ ଓଡ଼ିଶାର ମାଳ ମାଳ ସମସ୍ୟା ରହିଛି, କିନ୍ତୁ ବିରୋଧୀଙ୍କ ହୋହାଲ୍ଲାରେ ଅଚଳ ହେଉଛି ଗୃହ। ଯେବେଠୁ ବଜେଟ୍ ଅଧିବେଶନ ଆରମ୍ଭ ହୋଇଯାଇଛି, ସେବେଠାରୁ ଗୃହରେ ପ୍ରତିଦିନ ନୂଆ ନୂଆ ଡ୍ରାମା ଦେଖିବାକୁ ମିଳୁଛି। ସେପଟେ ଜଳ ବିବାଦ, ବିଦ୍ୟୁତ ସମସ୍ୟା, ପାନୀୟ ଜଳ ସମସ୍ୟା, ଭତ୍ତା ଟଙ୍କା ଭଳି ସମସ୍ୟା ମାଳ ମାଳ ଥିବା ବେଳେ ବିଧାୟକମାନେ କିନ୍ତୁ ହଟ୍ଟଗୋଳ କରିବାରେ ବ୍ୟସ୍ତ। ତେବେ ଏହାରି ଭିତରେ ସରକାରଙ୍କୁ ପ୍ରଶ୍ନବାଣରେ ଘେରୁଥିବା ବିଜେଡି ଓ କଂଗ୍ରେସ ମଧ୍ୟ ଆନ୍ଦୋଳନ କରି ନିଜ ଜିଦ୍ରେ ଅଟଳ। ତେବେ ଦେଖିବାକୁ ବାକି ରହିଲା, ଅରୁଣ ସାହୁଙ୍କ ଏପରି କଥାରେ କି ଜବାବ ଦେଉଛନ୍ତି ସରକାରୀ ଦଳ। Report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।